ବୃଦ୍ଧ ବୃଦ୍ଧାଙ୍କ ପରି ଗଛକୁ ମଧ୍ୟ ମିଳିବ ପେନ୍ସନ୍। ଏଭଳି କିଛି ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ରାଜ୍ୟ ସରକାର ରାଜ୍ୟରେ ସବୁଜିମା ବୃଦ୍ଧି କରିବା ଏବଂ ପ୍ରଦୂଷଣ କମ୍ କରିବା ଉପରେ ଧ୍ୟାନ ଦେଇଛନ୍ତି। ତେଣୁ ପ୍ରାଣବାୟୁ ଦେବତା ସ୍କିମ୍ ଅନୁଯାୟୀ 75 ବର୍ଷରୁ ଅଧିକ ପୁରୁଣା ଗଛକୁ ପେନ୍ସନ୍ ଭାବେ ବାର୍ଷିକ 2500 ଟଙ୍କା ଦିଆଯିବ। ଜଙ୍ଗଲ ମନ୍ତ୍ରୀ ଚୌଧୁରୀ କନୱରପାଲଙ୍କ କହିବା ଅନୁଯାୟୀ, ରାଜ୍ୟରେ ପୁରୁଣା ଗଛକୁ ବଞ୍ଚାଇବା ପାଇଁ ଯୋଜନା ଲଞ୍ଚ କରାଯାଇଛି। ଏହାଦ୍ୱାରା ଛୋଟ ଏବଂ ଆର୍ଥିକ ଭାବେ ଦୁର୍ବଳ ଚାଷୀ ଟଙ୍କା ଅଭାବରେ ନିଜର ପୁରୁଣା ଗଛକୁ ବିକ୍ରି କରିବେନି। ସେହିଭଳି ଏହି ସ୍କିମ୍ରେ କ୍ଷୁଦ୍ର ଚାଷୀଙ୍କୁ ବେଶ୍ ଫାଇଦା ହେବ। ଏପର୍ଯ୍ୟନ୍ତ 3300ରୁ ଅଧିକ ଗଛକୁ ଚୟନ ପେନ୍ସନ୍ ଦେବା ପାଇଁ ଚିହ୍ନଟ କରାଯାଇଛି। ଯଦି ହରିୟାଣାରେ କେହି ଚାଷୀଙ୍କର 75 ବର୍ଷରୁ ଅଧିକ ପୁରୁଣା ଗଛ ରହିଛି, ତେବେ ପ୍ରାଣବାୟୁ ଦେବତା ସ୍କିମ୍ ଅନୁଯାୟୀ ପେନ୍ସନ୍ ଅଧିକାରୀ ହୋଇପାରିବେ। ଭୂତଳ ଜଳସ୍ତରରେ ସୁଧାର ଆଣିବା ଏବଂ ପାଣିର ଅପଚୟକୁ କମ୍ କରିବା ପାଇଁ ରାଜ୍ୟରେ ଧାଡ଼ି ପ୍ରଣାଳୀରେ ଧାନ ଚାଷ କରିବା ପାଇଁ ଅପିଲ କରିଛନ୍ତି। ଏଥିପାଇଁ ଚାଷୀକୁ ଏକର ପିଛା 4000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ମଧ୍ୟ କହିଛନ୍ତି। ସେହିଭଳି ହରିୟାଣା ସରକାର ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି। ଏଥିପାଇଁ ଚାଷୀଙ୍କୁ ମାଗଣାରେ ଗଛ ଦିଆଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।